ନମସ୍କାର। ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ତ ସରିଯାଇଛି। ଇଣ୍ଡିଆର କେଉଁ ଦୁର୍ବଳତା ଗୁଡ଼ିକ ସମସ୍ତଙ୍କ ସାମ୍ନାକୁ ଆସିଛି? କେବଳ ସେତିକି ନୁହଁ, ଫାଇନାଲ ମ୍ୟାଚ୍ରେ କିଏ କିଏ ମୁହାଁମୁହିଁ ହେବେ, ୟାକୁ ନେଇ ପ୍ରେଡିକ୍ସନ୍ କ'ଣ ରହିଛି, ଇଏ ତମାମ ଦିଗ ବିଷୟରେ ଆମେ କଥା ହେବା। ଛୋଟିଆ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଟିକେ ଦୟାକରି ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଗୋଟିଏ 1 ଲାଖର ଟାର୍ଗେଟ୍ ଅଛି। 1 ଲାଖ ସବସ୍କ୍ରାଇବରରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସମ୍ଭବତଃ ଯେଉଁଠି ଟିମ୍ ଇଣ୍ଡିଆ ଖେଳୁଥିବ ସେଇ ଷ୍ଟାଡିୟମରୁ ହିଁ ସିଧାସଳଖ ଖବର ଆଣି ପହଞ୍ଚେଇବି ଆପଣଙ୍କ ପାଖରେ। ଠିକ୍ ଅଛି, ଆମେ ଗତକାଲି ଯେଉଁ ମ୍ୟାଚ୍ ସରିଯାଇଛି ତାରି ବିଷୟରେ ଆଲୋଚନା କରିବା। ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ହେଉଥିଲା। ଟିମ୍ ଇଣ୍ଡିଆ ଜିତି ଯାଇଛି, ସେମିଫାଇନାଲରେ ପ୍ରବେଶ କରିଛି। କିନ୍ତୁ ଆପଣ କହିବେ ଯେ ଟିମ୍ ଇଣ୍ଡିଆର ଦୁର୍ବଳତା କ'ଣ ସାମ୍ନାକୁ ଆସିଛି? ଟିମ୍ ଇଣ୍ଡିଆର ବୋଲିଂ ଦୁର୍ବଳତା ସାମ୍ନାକୁ ଆସିଛି। କ'ଣ? ବରୁଣ ଚକ୍ରବର୍ତ୍ତୀ 4 ଓଭର ବୋଲିଂ କରିଛନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 40 ରନ୍ ଖାଇଛନ୍ତି। ଅର୍ଶଦୀପ ସିଂ 43 ରନ୍, ଜସପ୍ରୀତ ବୁମରା 36 ରନ୍, ଅକ୍ଷର ପଟେଲ 35 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବି ଗତକାଲି ଏକ୍ସପେନ୍ସିଭ ଥିଲେ। ଅର୍ଥାତ୍ ଟିମ୍ ଇଣ୍ଡିଆ ଯେଉଁ ଯେଉଁ ବୋଲରମାନଙ୍କୁ ବୋଲିଂ କରିବା ପାଇଁ ବଲ୍ ଦେଇଥିଲା, ପ୍ରତ୍ୟେକ ବୋଲର କାଲି ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଏବଂ ଟିମ୍ ଇଣ୍ଡିଆର ଯେଉଁ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଥିଲେ, ବରୁଣ ଚକ୍ରବର୍ତ୍ତୀ ଲଗାତାର ଭାବେ ଆପଣ କହିବେ ଯେ ରନ୍ ରୋକିବାରେ ବିଫଳ ହେଉଛନ୍ତି। କାରଣ ସେ 4 5 4 ଓଭର ବୋଲିଂ କରୁଥିଲେ, ସ୍କୋର ତାଙ୍କ ଓଭରରେ, ଇଏ 4 ଓଭରରେ ଯେଉଁ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନ୍ ମାନେ 20, 23, 25 ଏଇଭଳି କରିବାରେ ସକ୍ଷମ ହେଉଥିଲେ। କିନ୍ତୁ ବରୁଣ ଚକ୍ରବର୍ତ୍ତୀଙ୍କର 4 ଓଭରରେ 40। ଆପଣ ଦେଖନ୍ତୁ ଯେ ଅର୍ଶଦୀପ ସିଂଙ୍କ ହାତରେ ବଲ୍ ରହୁଛି, ସିଏ ବି 43। ସୋ ଟିମ୍ ଇଣ୍ଡିଆର ବୋଲର ମାନେ ଟିକେ ଏକ୍ସପେନ୍ସିଭ ହେଇଯାଇଛନ୍ତି। ବୋଲିଂ ଲାଇନ୍ ସମସ୍ତଙ୍କ ସାମ୍ନାରେ ଆପଣ କହିବେ ଧରା ପଡ଼ିଯାଇଛି। ଯେତେବେଳେ ଟିମ୍ ଇଣ୍ଡିଆ ବୋଲିଂ କରୁଥିଲା, ଟସ୍ ପଡ଼ିଲା, ଇଣ୍ଡିଆ ଜିତିଲା ଟସ୍, ବୋଲିଂ କରିବାର ଦାୟିତ୍ୱ ନେଲା ଏବଂ ଓପନିଂ ପାର୍ଟନରସିପ୍ ଭାଙ୍ଗିବା ପାଇଁ ଅନେକ ଚେଷ୍ଟା ଚାଲିଥିଲା। କିନ୍ତୁ ଆପଣ ଦେଖିଥିବେ ଅଭିଷେକ ଶର୍ମା ଗୋଟେ କ୍ୟାଚ୍ ମିସ୍ କଲେ। କେବଳ ସେତିକି ନୁହଁ, ଗୋଟେ ରନ୍ ଆଉଟ୍ ହେବାର ସମ୍ଭାବନା ମଧ୍ୟ ଥିଲା। ୱେଷ୍ଟଇଣ୍ଡିଜ୍ର ଓପନିଂ ଯୋଡ଼ି ଖୁବ୍ କମ୍ ରନ୍ରେ, ସେ ରନ୍ ଆଉଟ୍ର ସମ୍ଭାବନା ବି ମିସ୍ ହେଲା। ବରୁଣ ଚକ୍ରବର୍ତ୍ତୀଙ୍କ ହାତରେ ବଲ୍ ଥିଲା, ବ୍ୟାଟିଂ ଏଣ୍ଡକୁ ଫୋପାଡ଼ିଥିଲେ ହୁଏତ ୱେଷ୍ଟଇଣ୍ଡିଜ୍ର ଗୋଟିଏ ୱିକେଟ୍ ବି ଯାଇଥାନ୍ତା। ୱେଷ୍ଟଇଣ୍ଡିଜ୍ ଏଇ ଯେଉଁ 195 ସ୍କୋର ପର୍ଯ୍ୟନ୍ତ ଯାଇପାରିନଥାନ୍ତା। ଓକେ, ୱେଷ୍ଟଇଣ୍ଡିଜ୍ 195ର ସ୍କୋରରେ ପହଞ୍ଚିଲା ଏବଂ ଟିମ୍ ଇଣ୍ଡିଆ 199 କଲା ଏବଂ ମ୍ୟାଚ୍ ଜିତି ବି ଗଲା। ମ୍ୟାଚ୍ ଜିତିଲା ପରେ ମ୍ୟାଚ୍ର ହିରୋ କିଏ ହେଲେ? ସମସ୍ତେ ସଞ୍ଜୁ ସାମସନ, ସଞ୍ଜୁ ସାମସନ କହୁଛନ୍ତି। ହଁ, ସଞ୍ଜୁ ସାମସନ, କାରଣ 2016 ପାଖରୁ ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହୋଇ ରହିଛନ୍ତି। ଦକ୍ଷିଣ ଆଫ୍ରିକା ସହିତ ଟିମ୍ ଇଣ୍ଡିଆର ଯେଉଁ ସିରିଜ୍ ଥିଲା, ଯେତେବେଳେ ଗିଲ୍ ଓପନିଂର ଦାୟିତ୍ୱରେ ରହୁଥିଲେ, ସେ ସେତେ ଭଲ ପ୍ରଦର୍ଶନ କରିପାରୁନଥିଲେ। ଜୋରଦାର ଆଲୋଚନା ହେଲା ଯେ ସଞ୍ଜୁ ସାମସନଙ୍କୁ କାହିଁକି ବସେଇକି ରଖିଛନ୍ତି ଆପଣ, ସଞ୍ଜୁଙ୍କୁ ଖେଳାନ୍ତୁ। ଗିଲ୍ ବସିଲେ, ସଞ୍ଜୁ ଦକ୍ଷିଣ ଆଫ୍ରିକା ସହିତ ଯେଉଁ ଟି20 ସିରିଜ୍ର ସମ୍ଭବତଃ ଶେଷ ମ୍ୟାଚ୍, ଶେଷ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଖେଳିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କୁ ସୁଯୋଗ ମିଳିଲା। ଇଏ ନ୍ୟୁଜିଲାଣ୍ଡ ବିପକ୍ଷର ପାଞ୍ଚଟି ସିରିଜ୍ ଯେଉଁ ଟି20 ମ୍ୟାଚ୍ ଥିଲା, ସେ ଏକଦମ ଫ୍ଲପ୍ ଯାଇଥିଲେ। ଇଶାନ କିଷାନ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ସଞ୍ଜୁ ସାମସନଙ୍କୁ ତା ପୂର୍ବରୁ ଟି20 ୱାର୍ଲଡ କପ୍ରେ ସିଲେକ୍ସନ କରାଯାଇଥିଲା ମେନ୍ କିପର ହିସାବରେ। କିନ୍ତୁ ଯେତେବେଳେ ଇଶାନ କିଷାନ ଦମଦାର ପ୍ରଦର୍ଶନ କଲେ, ଅଭିଷେକ ଶର୍ମା ଫର୍ମରେ ଥିଲେ, ସୋ ସଞ୍ଜୁ ସାମସନଙ୍କୁ ଡ୍ରପ୍ କରାଗଲା। ଆପଣ ଦେଖିଥିବେ ଯେ ମଝିରେ ଯେତେବେଳେ ଦେହ ଖରାପ ହେଲା ଅଭିଷେକ ଶର୍ମାଙ୍କର, ତାପରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଲା। ସେମିତି କିଛି ଗୋଟିଏ ବଡ଼ ଘଟଣା ସଞ୍ଜୁ ସାମସନ ଘଟେଇ ପାରିଲେ ନାହିଁ। ଏବଂ ଯେତେବେଳେ ଆପଣଙ୍କର ଦକ୍ଷିଣ ଆଫ୍ରିକା ସହିତ ଟିମ୍ ଇଣ୍ଡିଆ ହାରିଗଲା, ତାପରେ ଇଏ କମ୍ବିନେସନର କଥା କୁହାଗଲା, ତିଲକ ବର୍ମାଙ୍କର ସ୍ଲୋ ପାରି କଥା କୁହାଗଲା ବା ଇନିଂସର କଥା କୁହାଗଲା, ରିଙ୍କୁ ସିଂ ମାରି ପାରୁନାହାନ୍ତି, ଅଭିଷେକ ଶର୍ମା ଫ୍ଲପ୍ ହେଉଛନ୍ତି, ସୂର୍ଯ୍ୟକୁମାର ଯାଦବ ଟୁକୁରୁ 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 ଖେଳୁଛନ୍ତି। ଇଏ ତମାମ ଦିଗକୁ ନେଇକି ଯେତେବେଳେ ଦକ୍ଷିଣ ଆଫ୍ରିକା ସହିତ ଭାରତର ବଡ଼ ପରାଜୟ ନେଇକି ଆଲୋଚନା ହେଲା, ପୁଣି ଥରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଲା। କୋଉଠି? ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ବି ସଞ୍ଜୁ ସାମସନ ସେମିତି କିଛି ଗୋଟିଏ ବଡ଼ ପାରି ଖେଳି ନଥିଲେ, କିନ୍ତୁ ଯୋଉ ଷ୍ଟାର୍ଟର ଆବଶ୍ୟକତା ଭାରତୀୟ ଦଳକୁ ଥିଲା, ଯୋଉ ଧୁଆନ୍ଧାର ଷ୍ଟାର୍ଟର ଆବଶ୍ୟକତା ଥିଲା, ସେଇ ଷ୍ଟାର୍ଟିଂ ଭାରତୀୟ ଦଳକୁ ଦେଇଦେଲେ ଏବଂ ଟିମ୍ ଗତକାଲିର ବି ଅପରିବର୍ତ୍ତିତ ରହିଥିଲା। ଅର୍ଥାତ୍ ଆପଣ କହିବେ, ଜିମ୍ବାୱେ ସହିତ ଯେଉଁ ଟିମ୍ ଥିଲା, ୱେଷ୍ଟଇଣ୍ଡିଜ୍ ସହିତ ସେଇ ଟିମ୍ ଥିଲା। ଆମେ ସାଉଥ ଆଫ୍ରିକାଠୁ ହାରିକି ଅଡୁଆରେ ପଡ଼ିଥିଲୁ। ୱେଷ୍ଟଇଣ୍ଡିଜ୍ ପାଇଁ କାଲିର ମ୍ୟାଚ୍ କର ବା ମର ଥିଲା, ଟିମ୍ ଇଣ୍ଡିଆ ପାଇଁ ବି କର ବା ମର ଥିଲା। ଏହି ମ୍ୟାଚ୍ରେ 97 ରନ୍ର ସ୍କୋର 50 ବଲ୍ରେ। ଗୌତମ ଗମ୍ଭୀରଙ୍କର 2011 ଇନିଂସ ସହିତ ତୁଳନା କରାଯାଉଛି। ବିରାଟ କୋହଲି ଯେମିତି ଟିମ୍ ଇଣ୍ଡିଆକୁ ରନ୍ ଚେସ୍ କରିକି ଜିତଉଥିଲେ, ତାଙ୍କ ସହିତ ତୁଳନା କରାଯାଉଛି। ସବୁଠୁ ହାଇଏଷ୍ଟ ରନ୍ ଚେଜ୍ ହେଇଯାଇଛି ଟିମ୍ ଇଣ୍ଡିଆ ପାଇଁ। ଏ ଯେଉଁ 195 ରନ୍ର ରନ୍କୁ ଫଲୋ କରି ଟିମ୍ ଇଣ୍ଡିଆ ଯେଉଁ ଜିତିଛି। କୁହାଯାଉଛି, 2014ରେ ଟିମ୍ ଇଣ୍ଡିଆ 173 ରନ୍କୁ ଫଲୋ କରି ଚେସ୍ କରିଥିଲା। ତାପରେ ଇଏ ହେଉଛି ଉଣେଇଶହ ଯେଉଁ ଆପଣଙ୍କର 195 ରନ୍କୁ ଫଲୋ କରି ଟିମ୍ ଇଣ୍ଡିଆ ଜିତିଛି 2026ରେ। ଏବଂ 2016ରେ ଟିମ୍ ଇଣ୍ଡିଆ ଯେଉଁ ହାରିଥିଲା ୱେଷ୍ଟଇଣ୍ଡିଜ୍ ଠାରୁ ଟି20 ୱାର୍ଲଡ କପ୍ର, ତାର ଗୋଟିଏ ବଦଲା ବି ନେଇଛି। ଡାରେନ୍ ସାମି ସେଇ ଟିମ୍ରେ ଥିଲେ, ଆଜି ଡାରେନ୍ ସାମି କୋଚ୍ ଅଛନ୍ତି। ପ୍ରଦର୍ଶନ କଥା କହିବା, ସଞ୍ଜୁ ସାମସନ ବହୁତ କିଛି କହିଛନ୍ତି ଯେ କେମିତି ତାଙ୍କ ସ୍ତ୍ରୀ ତାଙ୍କ ଫୋନକୁ କଲ୍ କରିଥିଲେ ଏବଂ କେମିତି ଧୋନି ବା ରୋହିତ ଶର୍ମା, ବିରାଟ କୋହଲି ଖେଳୁଥିଲା ବେଳେ ସେ ଦେଖୁଥିଲେ। ଅନେକ ସମୟରେ ସେ ବାହାରେ ବସିକି ବଡ଼ ବଡ଼ ଇନିଂସ ଗୁଡ଼ିକ ଦେଖିଛନ୍ତି। ଇଏ ସବୁ କିଛି ତାଙ୍କୁ ସଫଳତା ଦେଇଛି। ସଞ୍ଜୁଙ୍କର ସେମିତି କିଛି ଭଲ ପାରି ଆପଣ କହିପାରିବେନି ଏଇ ଯେଉଁ ଟି20 ୱାର୍ଲଡ କପ୍ରେ ଦେଖିବାକୁ ମିଳିଛି। କିନ୍ତୁ ହଁ, ମୁଁ ଶୁଣୁଥିଲି ରବିଚନ୍ଦ୍ରନ ଅଶ୍ୱିନୀ କହୁଥିଲେ ଯେ ସଞ୍ଜୁ ସାମସନ ନିଜକୁ ନିଜେ ଜଷ୍ଟିସ୍ ଦେବା କଥା, ନିଜେ ଗୋଟେ ଭଲ ପାରି ଖେଳିବା କଥା ଏବଂ ସଞ୍ଜୁ ସେଇ ଇନିଂସ ଖେଳିଛନ୍ତି। ସଞ୍ଜୁ ସାମସନଙ୍କ ପାଇଁ ତ କେତେ ଥର ତିରୁଅନନ୍ତପୁରମର ସାଂସଦ ଯିଏ ରହିଛନ୍ତି କଂଗ୍ରେସର ଶଶି ଥରୁର, ସିଏ କହନ୍ତି ଯେ କାହିଁକି ସଞ୍ଜୁ ସାମସନଙ୍କୁ ଖେଳିବାକୁ ସୁଯୋଗ ମିଳୁନି। ଥରେ ଦିଥର ମୋତେ ଲାଗୁଛି ଅସଦୁଦ୍ଦିନ ଓୱେସୀ ପର୍ଯ୍ୟନ୍ତ ବି କହିଛନ୍ତି ଯେ ସଞ୍ଜୁଙ୍କୁ ସୁଯୋଗ ମିଳିବା କଥା। ସଞ୍ଜୁଙ୍କୁ ସୁଯୋଗ ମିଳୁ ବୋଲି ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, କେରଲାର ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ଅନେକ ଥର ଟ୍ୱିଟ୍ କରନ୍ତି। ସଞ୍ଜୁଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସୁଯୋଗ ମିଳିଥିଲା, ଭଲ ପ୍ରଦର୍ଶନ କଲେନି, ଯାହାଫଳରେ କି ତାଙ୍କୁ ଡ୍ରପ୍ କରାଗଲା। କିନ୍ତୁ ଏଇ ଯେଉଁ କମ୍ବ୍ୟାକ୍ ଆପଣ କହିବେ, ୱେଲ୍ କମ୍ବ୍ୟାକ୍ ସଞ୍ଜୁ ସାମସନଙ୍କର। ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ, ଷ୍ଟାର୍ଟିଂଠୁ ନେଇ ଏଣ୍ଡିଂ ପର୍ଯ୍ୟନ୍ତ ସଞ୍ଜୁ ସାମସନ ଠିଆ ହେଇଥିଲେ ଏବଂ ଧୈର୍ଯ୍ୟର ସହ ଖେଳୁଥିଲେ। ନହେଲେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ସେତେ ଭଲ ନଥିଲା। ଇଶାନ କିଶାନ କାମ ଦେଲେନି। ଅଭିଷେକ ଶର୍ମା ଅଣ୍ଡର ପରଫର୍ମ କରୁଛନ୍ତି, କନଫିଡେନ୍ସ ବି ନଥିଲା ଭଳିଆ ତାଙ୍କର ଫିଲ୍ ହେଉଛି। ଏବଂ ତିଲକ ବର୍ମା ଯେତେବେଳେ ତାଙ୍କର ବ୍ୟାଟିଂ ପୋଜିସନରେ ପରିବର୍ତ୍ତନ ଘଟିଛି, ତିଲକ ବର୍ମା କାଲି 15 ବଲରେ 27 ରନ୍, ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଜସପ୍ରୀତ ବୁମରାଙ୍କୁ 4 ଓଭରରେ 36 ରନ୍ ଯଦିଓ ମାଡ଼ ହେଇଛି, କିନ୍ତୁ ଦୁଇଟି ୱିକେଟ୍ ନେଇଛନ୍ତି। ବୁମରାଙ୍କ ବୋଲିଂ ଅପେକ୍ଷାକୃତ ଭଲ ଥିଲା ବାକି ବୋଲରମାନଙ୍କ ଅପେକ୍ଷା। ହାର୍ଦ୍ଦିକ ପାଣ୍ଡ୍ୟା 14 ବଲରୁ 17 ରନ୍, ସିଏ ବି ଗୋଟିଏ କ୍ରୁସିଆଲ ଇନିଂସ ଖେଳିଛନ୍ତି, ଯଦିଓ ଆଉଟ୍ ହେଇଗଲେ, ମାରିବା ପାଇଁ ଚେଷ୍ଟା କରୁଥିଲେ ଶେଷ ଭାଗରେ। ଶିବମ ଦୁବେଙ୍କୁ ଆମେ ଛାଡ଼ିପାରିବା ନାହିଁ। ଶିବମ ଦୁବେ ଯେଉଁ ଶେଷ ଭାଗର ପ୍ରେସରକୁ ହଟେଇଥିଲେ, ଶିବମ ଦୁବେ ବି ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଓଭରଅଲ୍ ଆପଣ କହିପାରିବେ ଯେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ଥିଲା, ଯଦିଓ ଗୋଟିଏ ପଟରୁ ୱିକେଟ୍ ପରେ ୱିକେଟ୍ ଖସି ଚାଲିଥିଲା। ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ବହୁତ ଖରାପ। ସୂର୍ଯ୍ୟକୁମାର ଯାଦବଙ୍କ କଥା ମୁଁ ନ କହିବା ବେଟର। ସମସ୍ତେ କହୁଛନ୍ତି ଯେ ବଡ଼ ବଡ଼ ଇନିଂସରେ ତାଙ୍କର ଫ୍ଲପ୍ ପ୍ରଦର୍ଶନ ରହିଥାଏ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କେବଳ ଦୁର୍ବଳ ଦଳ ବିପକ୍ଷରେ ସେ ଖେଳନ୍ତି। ଇଶାନ କିଷାନଙ୍କ ବ୍ୟାଟ୍ରୁ ବି ସେମିତି ବଡ଼ ସ୍କୋର ଆମେ ଦେଖିପାରିନେ ପାକିସ୍ତାନକୁ ଛାଡ଼ିଦେଲା ପରେ। ଫିର୍ ବି ଇଶାନ କିଷାନ ଠିକଠାକ, ବଟ୍ ଅଭିଷେକ ଶର୍ମା ବଡ଼ ଟେନସନର କାରଣ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିସାରିଛି, ସବୁଯାକ ଟେନସନ ମୁଣ୍ଡରୁ ଯାଇଛି, କିନ୍ତୁ ଇଣ୍ଡିଆର ବୋଲିଂ ଏକ୍ସପୋଜ ହେଉଛି ଏବଂ ବ୍ୟାଟିଂରେ ଚିନ୍ତାର କାରଣ ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନ ଆଉ ଅଭିଷେକ ଶର୍ମା। ଇଏ ଇଣ୍ଡିଆର ବଡ଼ ବିଜୟ। ୱେଷ୍ଟଇଣ୍ଡିଜ ହାରିଛି। ଇଣ୍ଡିଆ ପାଖରେ ସୁଯୋଗ ଅଛି, କାରଣ ୟା ପରେ ସେମିଫାଇନାଲ ୱାଙ୍ଖେଡ଼ରେ ଖେଳା ହେବ। ସେଠି ଇଣ୍ଡିଆ ଆପଣ କହିବେ ଜିତିବାର ରେକର୍ଡ ରହିଛି।